ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ତତ୍ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ମାନବ ସମାଜ ପାଇଁ ମୁଖ୍ୟ ଦାୟିତ୍ୱ ଥିବାବେଳେ ସେନେଇ ସୋମବାର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉକ୍ତ ବନ୍ୟପ୍ରାଣୀ ଅଞ୍ଚଳର ଗ୍ରାମଗୁଡ଼ିକରେ ଏକ ଅଭିନବ ଉପାୟରେ ବନ୍ୟଜନ୍ତୁ ବାଘ, ଭାଲୁ ନୃତ୍ୟ ଗୀତ ସହିତ ଜଙ୍ଗଲ ସୁରକ୍ଷା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନ୍ୟପ୍ରାଣୀ ରେଞ୍ଜର forester Sripaju beat forester Prashant Guru, Simguda beat forester Ajay Swain, Sitalapani beat forester Antaryami ଜାନିଙ୍କ ସମେତ ଫରେଷ୍ଟ ଗାର୍ଡ ରୁନି ଦଳବେହେରା, ରୀନା ନାୟକ ଓ ସ୍କାଡ କର୍ମଚାରୀମାନେ ସାମିଲ ଥିବାବେଳେ ଉକ୍ତ ସଚେତନତା କାର୍ଯ୍ୟଟି ଭାପୁର, ହାତୀଗଡ଼, ନୂଆପଡ଼ା, ଶ୍ରୀପାଜୁ, ଗେରେଡ଼ି ସାହି, ଅତଲସରା, ମାରଡ଼ା, ଘୁଙ୍ଗୁରପଡ଼ା, ତୈଳାସାହି, ସାତଖଣ୍ଡ, ମୁତୁରୀ ବଣିଆ, ବୁଢ଼ା ଆମ୍ବ ହୋଇଥିବା ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.